ସକାଳୁ ସକାଳୁ ଦୁଆର ମୁହଁରେ ପାଣି ଢାଳିଲେ କେଉଁ ଲାଭ ହୋଇଥାଏ? ମଣିଷ ଜୀବନର ଶାସ୍ତ୍ର ସହ ଜଡ଼ିତ ଅନେକ ଉପାୟମାନର ମହତ୍ତ୍ୱ ରହିଛି, ଯାହାକୁ ଜାଣିବା ଓ ଏହାର ପାଳନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଏହି ସବୁ ଉପାୟମାନ ବିଷୟରେ ମାନବ ଜାତି ଜାଣିପାରିଲେ ଜୀବନରେ ଥିବା ସମସ୍ୟା ଦୂର କରିପାରିବେ। ଆଜି ଆମେ ଆପଣଙ୍କୁ ସେହିଭଳି କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ପ୍ରଖର ସୂର୍ଯ୍ୟ କିରଣରେ ଅଧିକ ସମୟ ଠିଆ ହେବା ଉଚିତ ନୁହେଁ। ଶବଦାହ ସମୟରେ ଧୂଆଁ ନାକରେ ବାଜିବା ଅନୁଚିତ, ଏହାଦ୍ୱାରା ଆୟୁଷ ନଷ୍ଟ ହୁଏ। ରାତିରେ ଦହି ଖାଇବା ଉଚିତ ନୁହେଁ ଏବଂ ଜୀବନରେ କେବେବି ମଦ୍ୟପାନ କରିବା ଉଚିତ ନୁହେଁ, ଏହାଦ୍ୱାରା ଆୟୁଷ କ୍ଷୀଣ ହୋଇଥାଏ। ଅଧିକ ଦିନ ଯାଏଁ ରାତ୍ରିରେ ଉଜାଗର ରହିବା ଉଚିତ ନୁହେଁ କିମ୍ବା ଅତ୍ୟଧିକ ମୈଥୁନ କରିବା ଦ୍ୱାରା ଆୟୁଷ ନଷ୍ଟ ହୋଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଦ୍ୱାରା ଧନଧାନ୍ୟରେ ପ୍ରାପ୍ତ ହୋଇଥାଏ। ଘରେ କେବେବି ଛେଳି ପାଳିବା ଉଚିତ ନୁହେଁ, ଏହାଦ୍ୱାରା ଗରିବୀ ଦେଖାଯିବା ସହ ଅଭାବ ଅନଟନ ଦେଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବାର ଅଭାବ ଦେଖାଯାଏ। ପିତ୍ତଳ ପାତ୍ରରେ ଭୋଜନ କରିଲେ ଆତ୍ମା ଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀର କାନ୍ତି ବୃଦ୍ଧି ହୋଇଥାଏ ଓ ଶରୀର ସୁସ୍ଥ ସବଳ ହୋଇଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ସହ ଆୟୁଷ ବୃଦ୍ଧି ହୋଇଥାଏ ଓ ଗରିବୀ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଏକ ଲୋଟାରେ ପାଣି ଘରର ଆଗରେ ଢାଳିବା ଉଚିତ। ଏହା ଶୁଭ ହେବା ସହ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସମାନ ଗୋତ୍ରରେ କେବେବି ବିବାହ କରିବା ଉଚିତ ନୁହେଁ, ଏହା ଅଶୁଭ ହେବା ସହ ବଂଶାନୁଗତ ରୋଗ ହୋଇଥାଏ। ଗାଲରେ କେବେବି ହାତ ଦେଇ ବସିବା ଉଚିତ ନୁହେଁ, ଏହାଦ୍ୱାରା ମୁଣ୍ଡବିନ୍ଧା ହେବା ସହ ଖାଦ୍ୟ ହଜମ ହୁଏ ନାହିଁ, ଗୋଡ଼ରେ ଯନ୍ତ୍ରଣା ଦେଖାଦିଏ ଓ ମନର ଦୁଶ୍ଚିନ୍ତା ଆସିଥାଏ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇ ଗାଧୋଇବା ଉଚିତ ଏବଂ ଖସା ଲଡୁ ଖାଇବା ଦ୍ୱାରା ବର୍ଷେ ଯାଏ ବିଘ୍ନନାଶ ହୋଇଥାଏ। ବୁଧବାର ବା ଶୁକ୍ରବାର ଦିନ ନଖ ବା କେଶ କାଟିବା ଉଚିତ। ଏହା ଶୁଭ ହେବା ସହ ଆୟୁଷ ବୃଦ୍ଧି ହେବା ସହ ଆତ୍ମଶକ୍ତି ବୃଦ୍ଧି ହୋଇଥାଏ। ଭୋଜନ କରୁଥିବା ସମୟରେ, ସ୍ନାନ କରୁଥିବା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହେଁ, ଏହାଦ୍ୱାରା ଦରିଦ୍ରତା ଦେଖାଦିଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହେବା ସହ ଆୟୁଷ ବୃଦ୍ଧି ହୋଇଥାଏ ଓ ଗରିବୀ ଦୂର ହୋଇଥାଏ।